Hello, good morning friend, Jay Jagannath. Welcome my new vlog. Friends, ଆଜି ମୋ ପାଇଁ ବହୁତ ବଡ଼ ଦିନ, ବହୁତ ଖୁସି ଦିନ। କାହିଁ ଏଇ ବର୍ଷ ମୋର ବାହା ହେବାର 3 ବର୍ଷ ଆଜି ପୁରା ହେଉଛି। ମୋର ଥାର୍ଡ଼ ଆନିଭର୍ସରୀ ଆଜି। ତ ତା ପାଇଁ କିଛି ସ୍ପେଶାଲ୍ କରାଯାଇଛି ରାତିରେ। ତ ଏବେ ଫ୍ୟାମିଲି କିଏ ନାହାନ୍ତି, ସବୁ ଆପଣ ଦେଖିଥିବେ ଲାଷ୍ଟ ଭିଡ଼ିଓରେ, ସବୁ ଗାଁକୁ ଯାଇଛନ୍ତି। ଗାଁରେ ଟିକେ ବାହାଘର ଫାହାଘର ପ୍ରୋଗ୍ରାମ୍ ଅଛି ଟିକେ, ସେଥିପାଇଁ ଯାଇଛନ୍ତି ସବୁ ଫ୍ୟାମିଲି। ଆସିବେ ଆଉ ରିଟର୍ନ ଆସିବେ 2-3 ମାସ ପରେ। ତ ଏକା ମୋ ଘରେ। ରାତିରେ ଦେଖିବା। ଏବେ ତ ସକାଳେ ମୁଁ ରୋଷେଇ କରି ଖାଇଲି, ମନ୍ଦିର ଯାଇଥିଲି। ଆଉ ରାତିରେ ଦେଖିବା କ'ଣ ପ୍ରୋଗ୍ରାମ୍ କରିବା, ଟିକେ ସାଙ୍ଗମାନଙ୍କୁ ଟିକେ ଡାକିବା, ଦେଖିବା କ'ଣ କ'ଣ ହେଇପାରୁଛି, ସେୟା କରିବା, ବ୍ୟବସ୍ଥା କରିବା। କାହିଁ କିଏ ତ ଏଇଟା କେଉଁ ସାଙ୍ଗମାନେ ଏବେ ସମସ୍ତେ ଡ୍ୟୁଟିରେ ରହୁଛନ୍ତି, କିଏ ମ୍ୟାଚ୍ ହେଉନାହାନ୍ତି। ଯଦି ମୋର ଜେନେରାଲ ସିଫ୍ଟ ହେଲେ କାହାର ନାଇଟ୍ ସିଫ୍ଟ, କାହାର ନାଇଟ୍ ସିଫ୍ଟ ହେଲେ କାହାର ଏ ସିଫ୍ଟ, ଏମିତି ସବୁ କିଏ କାହାକୁ ମିଶି ପାରୁନୁ ଆମେ। ଆଉ ସଣ୍ଡେ ଗୋଟେ ଦିନ ଟାଇମ୍ ଥାଏ ମିଶିବା। ଆଜି ଶନିବାରଟା, ଦେଖିବାକୁ ପଡ଼ିବ କିଏ କିଏ ଅଛନ୍ତି, ଦେଖିବା କରିବା। ଆଉ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ। ଲାଷ୍ଟ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଜାଗା ଅଛି, ଯାହାକି ନାଁ ହେଉଛି ଶ୍ରୀହରିକୋଟା, ଯେଉଁଟା ଆମର ରକେଟ୍ ଲଞ୍ଚ କରାହୁଏ। ତ ସେଇଟା ହେଉଛି ମୋ ଘରଠାରୁ 5-7 କିଲୋମିଟର ଦୂରରେ ସେ ଯେଉଁ ଲୋକେସନଟା ଅଛି। ସେଇଠି ଏବେ 5:30, ସନ୍ଧ୍ୟା 5:30 ରକେଟ୍ ଲଞ୍ଚ ହେବ। ତ ଯିବା, ଦେଖିବା, ଲାଇଭ୍ ଦେଖିବା। ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ସେଇଠି। ତ ପାସ୍ ବି ବନେଇଲି, ଅନଲାଇନ୍ ପାସ୍ ବନାଉଥିଲା, କିନ୍ତୁ ତାର ଡେଟ୍ ସରିଯାଇଥିଲା। ତ ମୁଁ ଯାଏ ଅଫଲାଇନ୍ ପାସ୍ ବନେଇବାକୁ ପଡ଼େ, ସେ ଭିତରକୁ ଗଲେ ପାସ୍ ବନେଇବାକୁ ପଡ଼େ। ପାସ୍ ବନେଇକିରି ଆପଣଙ୍କୁ ଭିତରକୁ ନେଇ ଦେଖିବାକୁ ଦୃଶ୍ୟ କେମିତି, ଆଉ ଲାଇଭ୍ ଦେଖେଇବି କେମିତି ରକେଟ୍ ଲଞ୍ଚ ହେଉଛି। ଆଉ ସେକେଣ୍ଡ କଥା ହେଉଛି, ଆଜି ତ ବହୁତ ମୋ ପାଇଁ ଖୁସିର ଦିନ, କାହିଁ ମୁଁ ବହୁତ ଲକି, ମୋତେ ଏମିତି ଗୋଟେ ଭଗବାନ ଗୋଟେ ଝିଅଟେ ଦେବାରୁ କି ମୋ ୱାଇଫ୍କୁ ମୋତେ ଦେବାରୁ, ତା ପାଇଁ ମୁଁ ବହୁତ ଲକି। 3 ବର୍ଷ ଭଲ ଚାଲିଛି ଆମର ସମ୍ପର୍କ, ଠିକ୍ଠାକ୍ ଚାଲିଛି। ସେ ବି ବୁଝେ, ମୁଁ ବି ବୁଝେ। କାହିଁକି ନା ଯଦି ପରିବାର ଚଲେଇବାର ଅଛି, ଦୁହେଁ ଦୁହେଁଙ୍କୁ ବୁଝିବାର ଅଛି। ଯଦି ଆଜି ଆପଣଙ୍କର ଘରେ ଟଙ୍କାଟେ ବି ନାହିଁ, କିନ୍ତୁ ଦୁଇ ଜଣ ମ୍ୟାନେଜ୍ କରିବାକୁ ପଡ଼ିବ। ତ ମୋ ଘରେ ସେଇଟା ଚାଲିଛି, ମୋ ୱାଇଫ୍ ସେଇଟା କରୁଛି, ସେ ମ୍ୟାନେଜ୍ କରୁଛି। ଆଉ ଦେଖିବା ଆଗକୁ ଭଗବାନ ଦୟାରୁ, ଭଗବାନ ଆଶୀର୍ବାଦ, ଭଗବାନ ଡାକୁଛି, ଏମିତି ହିଁ ଚାଲୁ ଜୀବନ ସାରା। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଲାଷ୍ଟରେ କିଛି ଇଣ୍ଟରେଷ୍ଟିଂ ଅଛି। କ'ଣ କରିବା ଟିକେ ସାଙ୍ଗମାନଙ୍କୁ ଡାକିକିରି। ଆଉ ସେକେଣ୍ଡ ମେନ୍ କଥା ହେଉଛି, ଆଜି ଯେଉଁ ରକେଟ୍ ଲଞ୍ଚ ହେଉଛି ସେଇଟା ଯିବା। ଆଜି ବହୁତ ଖୁସି କି ମୋ ମ୍ୟାରେଜ୍ ଆନିଭର୍ସରୀରେ ରକେଟ୍ ଲଞ୍ଚ ହେଉଛି। ତ ସେଇଟା ମୁଁ ଯାଉଛି ଦେଖିବା ପାଇଁ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା ରକେଟ୍ ଲଞ୍ଚ। ଆଉ ଏବେ ତ ମୁଁ ରେଡ଼ି ହେଇଛି, କେମିତି ଦେଖାଯାଉଛି। ମୋ ପୁଅ ପଳେଇଛି, ନହେଲେ ପୁଅକୁ ଧରିକି ଯାଇଥାନ୍ତି, ଧରିକି ଯାଇଥାନ୍ତି, ସେଇଠି ଦେଖେଇବି। ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ଯିବା, ଧରିକି ଯିବା। ଆଉ ଆପଣମାନେ କେମିତି ଅଛନ୍ତି ମେସେଜ୍ କରନ୍ତୁ। କାଲି ସଣ୍ଡେ କ'ଣ ପ୍ଲାନ୍ ଅଛି କହିବେ। ସଣ୍ଡେରେ ମୋତେ ସବୁ ଡ୍ରେସ୍ ଫ୍ରେସ୍ ଧୋଇବାକୁ ପଡ଼ିବ, କାହିଁ ମୋ ୱାଇଫ୍ ନାହିଁ, ସବୁ କାମ ମୋତେ କରିବାକୁ ପଡ଼ିବ। ଘର ସଫା କରିବାକୁ ପଡ଼ିବ, ଘର ଗନ୍ଧେଇ ପଡ଼ିଛି ଦେଖନ୍ତୁ, ଘର ସଫା କରିବାକୁ ପଡ଼ିବ, ପୋଛା ମାରିବି, ଝାଡ଼ୁ ମାରିବି, କାହିଁ ଟାଇମ୍ ମିଳୁନି। ସକାଳୁ ଉଠିକି ହଡ଼ବଡ଼ କରି ମୋତେ ଟିଫିନ୍ ନେଇ କରି ଯିବାକୁ ପଡ଼ୁଛି ଡ୍ୟୁଟି ହେଉଛି। ଆସିକି ସେମିତି କାଲି ପୁରା ଘରଟା ସଫା କରିବି, ଡ୍ରେସ୍ ବି ସଫା କରିବି। ଆଉ କ'ଣ କାମ? ମୋ ଫ୍ୟାମିଲି ନଥିଲେ ଏସବୁ କାମ, ବ୍ୟାଚଲର୍ ହେଲେ ଜାଣିଛନ୍ତି ଆପଣ, ଗୋଟେ ଦିନ ଛୁଟି ଥିବ, ସେ ଛୁଟିରେ ତ ଅଧା ଦିନ ତୁମର ସଫାସଫିରେ ପଳାଏ, ଆଉ ଅଧା ଦିନ ଟିକେ ସାଙ୍ଗମାନଙ୍କ ସହିତ ଗପା କରି ପଳାଏ। ଆଉ ହଉ, ଚାଲନ୍ତୁ ଯିବା, ଲାଇଭ୍ ଦେଖିବା ରକେଟ୍ ଲଞ୍ଚ। ଆଉ ରାତିରେ ରୋଷେଇ ମୁଁ ଆପଣଙ୍କୁ ଦେଖେଇବି। ଧନ୍ୟବାଦ।
ଏବେ ଆମେ ପହଞ୍ଚିଲୁ ଆସିକିରି ଯେଉଁ ତ ଏଣ୍ଟ୍ରାନ୍ସରେ। ଏବେ ଏଇଠୁ ଗେଟ୍ ପାସ୍ ନେବାକୁ ପଡ଼ିବ ଆମକୁ, ପାସ୍ ବନେଇବାକୁ ପଡ଼ିବ। ବହୁତ ପବ୍ଲିକ୍ ଅଛନ୍ତି। 5:30 ଲଞ୍ଚ, ଏବେ 4ଟା ହେଇଛି, 4ଟାରେ ଏତେ ପବ୍ଲିକ୍ ହେଲାଣି। ତ ଚାଲନ୍ତୁ ଦେଖିବା, ଗେଟ୍ ପାସ୍ ନେବା, ତାପରେ ଆଗକୁ ଦେଖିବେ ଆପଣ ଭିତରକୁ ଲାଇଭ୍ ରକେଟ୍ ଲଞ୍ଚ। ଦେଖନ୍ତୁ କେତେ ବଡ଼ ପାର୍କିଂ ଏରିଆ ଏଇଟା। ଫ୍ରେଣ୍ଡ, ପାସ୍ ତ ବନିଗଲା। ପାଞ୍ଚ ଜଣର ଗୋଟେ ଥରେ ପାସ୍ ହେଉଛି। ଏଇଠି ଆସିଲେ ଆପଣଙ୍କୁ ଜଣେ ଦୁଇ ଜଣ ପାସ୍ ହେଉନି, ଗୋଟେ ପାସ୍ରେ ପାଞ୍ଚ ଜଣ ହେଲା। ତ ପାଞ୍ଚ ଜଣ ହେଲେ ଗୋଟେ ପାସ୍ ହେଇଦେବ। ପାଞ୍ଚ ଜଣ ପାଇଁ ଗୋଟେ ପାସ୍ ଦେଇଦେଇଛି। ଏବେ ଆମେ ୱେଟ୍ କରୁଛୁ, ଭିତରେ ଲାଇନ୍ ଲାଗିଛି, ଯିବୁ ଭିତରକୁ। ଏବଂ କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ। ଭିତରକୁ ଗଲେ ଆପଣଙ୍କୁ ଦେଖେଇବି। କାହିଁ ଆମେ ଦୁଇ ଜଣ ତ ରେଡ଼ି ଅଛୁ, ସେମାନେ ତିନି ଜଣ କୁଆଡ଼େ ଯାଇଛନ୍ତି, ଆସିଲେ ଯିବୁ ଭିତରକୁ ମିଶିକି ବସିବୁ। ଚାଲନ୍ତୁ ଭିତରକୁ ଯିବା।
କମ୍ ସେ କମ୍ 1.5 ଲକ୍ଷ ଲୋକ ଆସିଥିବେ ଭିତରକୁ। ଏବେ ସ୍ପଟ୍କୁ ତ ଆମେ ଯାଇନୁ, ସ୍ପଟ୍କୁ ଯାଉଛୁ ଏବେ, ଦେଖାଯିବ।